ଜୁଲାଇ 30 ତାରିଖରେ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, ଯେଉଁମାନେ ମାଟ୍ରିକ ରେଜଲ୍ଟରେ ଅସନ୍ତୁଷ୍ଟ ସେମାନେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଅଗଷ୍ଟ 5 ଯାଏ ପରୀକ୍ଷା ଚାଲିବ। ବିନା ପରୀକ୍ଷା ମାଟ୍ରିକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପରେ କିଛି ଛାତ୍ରଛାତ୍ରୀ ତାଙ୍କର ମାର୍କକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକୁ ନେଇ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ରାସ୍ତାକୁ ବି ଓହ୍ଲାଇଥିଲେ। ଏବେ ବୋର୍ଡ ପରବର୍ତ୍ତୀ ପରୀକ୍ଷା ତାରିଖ ଘୋଷଣା କରିଥିବା ବେଳେ 5 ତାରିଖରୁ ଫର୍ମ ଫିଲ୍ଅପ୍ ହେବ। 5ରୁ 14 ଜୁଲାଇ ଯାଏ ଫର୍ମ ଫିଲ୍ଅପ୍ କରିବା ପାଇଁ ଖୋଲା ରହିବ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ଏନେଇକି ସମସ୍ତ ନିର୍ଦ୍ଦେଶାବଳୀ ଦିଆଯାଇଛି। ବିନା ଫିରେ ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଜୁଲାଇ 30 ତାରିଖରୁ ଆରମ୍ଭ ହୋଇ ଅଫଲାଇନ୍ ପରୀକ୍ଷା ଅଗଷ୍ଟ 5 ତାରିଖ ଯାଏ ଚାଲିବ। ଜୁଲାଇ 30ରେ ପ୍ରଥମ ଭାଷାରେ ପରୀକ୍ଷା ହେବ। 31 ତାରିଖରେ ଶନିବାର ଦ୍ୱିତୀୟ ଭାଷାରେ ପରୀକ୍ଷା ହେବ। ଅଗଷ୍ଟ 2 ତାରିଖ ସୋମବାର ଗଣିତ, 3 ତାରିଖ ମଙ୍ଗଳବାର ବିଜ୍ଞାନ ପରୀକ୍ଷା ହେବ। 4 ତାରିଖ ବୁଧବାର ସାମାଜିକ ବିଜ୍ଞାନ ପରୀକ୍ଷା ହେବ। 5 ତାରିଖରେ ତୃତୀୟ ଭାଷାରେ ପରୀକ୍ଷା ହେବ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟା ଯାଏଁ ଚାଲିବ। କେବଳ ଗଣିତ ପରୀକ୍ଷା ସକାଳ 10ଟାରୁ 12ଟା 15 ପର୍ଯ୍ୟନ୍ତ ଚାଲିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂରେ ହେବ। ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବ୍ୟତୀତ ଅନ୍ୟ ବିଷୟଗୁଡ଼ିକରେ ଉଭୟ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହିବ। ଅଜୟ ପଣ୍ଡା ଅଛନ୍ତି ମୋ ସହିତ, ଭଦ୍ରକରୁ ସିଧାସଳଖ ରହୁଛନ୍ତି। ଏବଂ ଅଜୟ, ଯେଉଁଭଳି ଭାବରେ ବହୁତ ଅସନ୍ତୋଷ ଆମେ ଦେଖିଲେ, ଅସନ୍ତୋଷ ଦେଖିଲେ, ଅଭିଭାବକମାନେ ମଧ୍ୟ ଯୋଡ଼ି ହେଲେ, ସମସ୍ତେ ଆସିକି ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକମାନେ କୁହନ୍ତୁ, ନିଜ ମାର୍କକୁ ନେଇକି ପରୀକ୍ଷା ଆମେ ଆହୁରି ଅଧିକ ଭଲ କରିପାରିଥାନ୍ତୁ। ତେଣୁ ଗୋଟେ ସୁଯୋଗ ଖୁବ୍ ଜଲ୍ଦି ତାଙ୍କ ପାଖରେ ପହଞ୍ଚୁଛି, ଯେଉଁମାନେ ଅସନ୍ତୁଷ୍ଟ ସେମାନଙ୍କର ମାର୍କ ବଢ଼ାଇବା ପାଇଁ ଯେ ପରୀକ୍ଷା ଦିଅନ୍ତୁ, ଅଫଲାଇନ୍ ପରୀକ୍ଷା। ଏକଥା ମଧ୍ୟ କୁହାଯାଇଛି, ପ୍ରତିଶ୍ରୁତି ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ଯେ ବହୁତ ଜଲ୍ଦି ମଧ୍ୟ ରେଜଲ୍ଟ ବାହାର କରିବେ। ତେଣୁ 30 ତାରିଖରେ ତ ପରୀକ୍ଷା ହେବ, ତେଣୁ ଆଉ 15 ଦିନ ହାତରେ ନେଇକି ବୋଧେ ପରୀକ୍ଷାର ରେଜଲ୍ଟ ମଧ୍ୟ ବାହାର କରିଦିଆଯିବ। ତେଣୁ ବଡ଼ ପ୍ରଶ୍ନ ଏବେ କେତେ ପିଲା ପରୀକ୍ଷା ଦେବାକୁ ବର୍ତ୍ତମାନ ରାଜି ହେଉଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି?
ଦେଖନ୍ତୁ, ଏଥିରେ ଯଦି କହିବା, ଯେତେବେଳେ ଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ପରୀକ୍ଷା ପିଲାମାନେ ଦେବେ, ଫର୍ମ ଫିଲ୍ଅପ୍ ତାରିଖ ନିର୍ଦ୍ଧାରଣ ସରିଛି ଏବଂ ପରୀକ୍ଷା ପାଇଁ ବି ନିର୍ଘଣ୍ଟ ସ୍ଥିର ସରିଛି। କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ୟା ରହିଛି ଯେ ଛାତ୍ରମାନେ ସେତେବେଳେ କହୁଥିଲେ ଆମେ ପରୀକ୍ଷା ଦେବୁ ବୋଲି, କିନ୍ତୁ ବର୍ତ୍ତମାନ କିଛି ପିଲା କହୁଛନ୍ତି ଏବଂ ସେମାନଙ୍କ ଅଭିଭାବକ କହୁଛନ୍ତି ଯେ ଆମେ ଏଥର ପରୀକ୍ଷା ଦେବା ପାଇଁ ମାନସିକ ସ୍ତରରେ ପ୍ରିପେୟାର ହେଇପାରିବୁ ନାହିଁ। ତାର କିଛି ନିର୍ଦ୍ଦିଷ୍ଟ କାରଣ ମଧ୍ୟ ସେମାନେ କହୁଛନ୍ତି ଯେ ଯେଉଁଥିପାଇଁ କି ଆମେ ପରୀକ୍ଷା ଦେଲେ ଆମର ଯାହା ପରସେଣ୍ଟେଜ ଏଥର ରହିଛି, କିନ୍ତୁ ଆମେ ଅଫଲାଇନ୍ ପରୀକ୍ଷାରେ ଯେତେବେଳେ ଆପିୟର କରିବୁ ସେତେବେଳେ ଆମର ପରସେଣ୍ଟେଜ କମିବ। ତା ଛଡ଼ା ଯେତେବେଳେ ସେମାନଙ୍କର ଆଉ ଗୋଟେ କଥା ରହିଛି ଯେ ଯେତେବେଳେ ଆମେ ରାଜ୍ୟ ସରକାର ଘୋଷଣା କଲେ ଯେ ଏଇ ପଦ୍ଧତିରେ ମାର୍କ ଦିଆଯିବ, ତ ସେଇ ଅନୁସାରେ ସେମାନେ କାଲକୁଲେସନ କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପରସେଣ୍ଟେଜ ପାଇବେ ବୋଲି ମଧ୍ୟ ସେମାନେ ଭାବି ସାରିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଛି ତ ପରସେଣ୍ଟେଜରେ ଟିକେ କମ୍ ବେଶୀ ହେଇଛି, ଯେଉଁଟାକୁ ନେଇକି ଗୋଟେ ଅସନ୍ତୋଷ ଚାଲିଥିଲା। ତେବେ ବର୍ତ୍ତମାନ ପ୍ରମୁଖ କାରଣ କ'ଣ ରହୁଛି? ଆମ ପାଖରେ ଜଣେ ଛାତ୍ର ଅଛନ୍ତି ଯିଏକି ପାଠ ପଢ଼ା ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ଯେ ରେଜଲ୍ଟରେ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ଅଫଲାଇନ୍ ଏକ୍ଜାମ ସେ ରେ ଆପିୟର କରିବେ ନାହିଁ, କାରଣ କଲେ ତାଙ୍କର ପରସେଣ୍ଟେଜ କମିବାର କାରଣ ରହିଛି। କିନ୍ତୁ ସେ ନେଇକି ମଧ୍ୟ ସେ ଯୁକ୍ତି ରଖୁଛନ୍ତି। ଆମେ ସିଧାସଳଖ ତାଙ୍କ ପାଖରୁ ଶୁଣିନେବା ଯେ ମୁଖ୍ୟତଃ ଯେଉଁ ପ୍ରିପେୟାର ହେଉଥିଲେ ଏକ୍ଜାମ ଦେଇଥାନ୍ତେ, କିନ୍ତୁ ଏବେ ପରୀକ୍ଷା ଦେବେ ନାହିଁ ବୋଲି କହୁଛନ୍ତି, କ'ଣ ପାଇଁ? ଅଫଲାଇନରେ ଯଦି ଏକ୍ଜାମ ଦେଉଛନ୍ତି ଆପଣଙ୍କ ପ୍ରୋବ୍ଲେମଟା କ'ଣ ହେବ, କେଉଁଠି ଜିନିଷ ରହିବ, କ'ଣ ପାଇଁ ପରସେଣ୍ଟେଜ କମିବ ବୋଲି ଭାବୁଛନ୍ତି?
ନମସ୍କାର, ମୁଁ ବିଦ୍ୟାଜିତ ପଟ୍ଟନାୟକ, ମଞ୍ଜୁଳା ମଞ୍ଜୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, ଭଦ୍ରକର ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ର। ଆଉ ମୁଁ ପରୀକ୍ଷା ଦେଇଥାନ୍ତି ଯଦି ମେ 3 ତାରିଖ ଦିନ ପରୀକ୍ଷା ଯେଉଁ ହେବାର ଥିଲା ସେଦିନ ପରୀକ୍ଷା ହୋଇଥାନ୍ତା। ପରୀକ୍ଷା ବାତିଲ ହେବ ବୋଲି ଏପ୍ରିଲ 18 ତାରିଖ ଦିନ ଘୋଷଣା କରିଦିଆଗଲା। ମେ 5 ତାରିଖ କି 4 ତାରିଖ ଦିନ ତାର କ୍ରାଇଟେରିଆ ଡିସାଇଡ୍ ହେଇଗଲା ଯେ କେଉଁ ପ୍ରକ୍ରିୟାରେ ଇଭାଲୁଏସନ୍ ହେବ ମାର୍କିଂର ବିକଳ୍ପ ବ୍ୟବସ୍ଥାରେ। ମୁଁ ସେଇ ହିସାବରେ ନିଜ 9th class mark, 10th କ୍ଲାସ୍ର ପ୍ରାକ୍ଟିସ୍ ଟେଷ୍ଟ ମାର୍କକୁ ଇଭାଲୁଏଟ୍ କରିକି ମୋ ମାର୍କିଂ ବାହାରିଥିଲା 95.33%। ଏବେ ମୁଁ 90 ବୋର୍ଡ଼ ପ୍ରଥମରୁ କହି ଆସୁଛି ଯେ ଯେଉଁମାନେ ବିକଳ୍ପ ବ୍ୟବସ୍ଥାରେ ଅସନ୍ତୁଷ୍ଟ ହେବେ ବୋଲି ସେମାନେ ପରୀକ୍ଷା ଦେବେ, ପରୀକ୍ଷା ନିଶ୍ଚୟ ହେବ। ତ ଅଢ଼େଇ ମାସ ପୂର୍ବେ ମୁଁ ହିସାବ କରିଥିଲି 95.33%। ଅଢ଼େଇ ମାସ ପୂର୍ବେ ମୁଁ କେମିତି ଜାଣିବି ଯେ ଜୁନ୍ 25 ତାରିଖ ଦିନ ଯେଉଁ ରେଜଲ୍ଟ ବାହାରିବ ସେଥିରେ ବୋର୍ଡ଼ ମୋତେ 85% ଦେବ, ଆଉ ମୋତେ ଅଢ଼େଇ ମାସ ପର୍ଯ୍ୟନ୍ତ ଲଗାତାର ପଢ଼ିକି ପୁଣି ଜୁଲାଇ 30 ପର୍ଯ୍ୟନ୍ତ ପଢ଼ିକି ଅଫଲାଇନ୍ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ତ 95.33ରେ ସନ୍ତୁଷ୍ଟ ହେଇଥାନ୍ତି ଯଦି ମୋତେ ଠିକ୍ ହିସାବରେ ମାର୍କିଂ ମିଳିଥାନ୍ତା। ମୁଁ ତ ଅଢ଼େଇ ମାସ ହେଲାଣି +2 ଫାର୍ଷ୍ଟ ଇୟର ପାଠପଢ଼ା ଆରମ୍ଭ କରିଦେଇଛି। ବର୍ତ୍ତମାନ ମୋର ପାଠ ସହିତ ଲିଙ୍କ ନାହିଁ। ସମସ୍ତେ କହିବେ ଯେ ସ୍କଲାର ପିଲାର ପାଠ ସହିତ ଲିଙ୍କ ନାହିଁ। ଏବେ ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ସାଇନ୍ସ ନେଇଅଛି ବର୍ତ୍ତମାନ।
ମୋତେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ପସନ୍ଦ, ବାକି ଚାରିଟା ବିଷୟ, ଏଇ ସେ ଚାରିଟା ବିଷୟ ମୋର କ'ଣ ଏକୁରେଟ୍ ସବୁ ମନେ ଅଛି। ବର୍ତ୍ତମାନ ଗୋଟେ ମାସ ଭିତରେ କହିଲେ କେମିତି ସମ୍ଭବ? ପୁଣି ଥରେ ରିଷ୍ଟଡି କରିକି ମାନେ ପୁଣି ଥରେ ପଢ଼ି ସାରିଲା ପରେ ପରୀକ୍ଷା ଦେଇକି ପୁଣି ମୁଁ ରଖିପାରିବି ଯେତିକି କହୁଛି 95.33? ଏଇଟା ପ୍ରହସନ ମାତ୍ର। କେମିତି ସମ୍ଭବ ଏହା? ଷ୍ଟୁଡେଣ୍ଟ କଥା ବି ବୁଝିବା କଥା ଯେ ସେ ମାନସିକ ସ୍ତରରେ ଷ୍ଟେବୁଲ୍ ଅଛନ୍ତି କି ନାହିଁ।
ନିଶ୍ଚିତ ଭାବରେ ଇତିଶ୍ରୀ, ଯାହା ତ କହୁଛନ୍ତି ଛାତ୍ର ଜଣକ ଯେ ସେ ପ୍ରସ୍ତୁତ ନୁହନ୍ତି, କିନ୍ତୁ ତାଙ୍କ ଅଭିଭାବକ ମଧ୍ୟ ଅଛନ୍ତି। ତ ଆପଣ ଯେଉଁ କାଲକୁଲେସନ୍ କରୁଥିଲେ, ଆପଣ ଯେଉଁଟା କହୁଥିଲେ ଯେ ଏବେ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ନୁହନ୍ତି, ଏତିକି ସମୟ ବାକି ରହିଲା, ମଝିରେ ଗୋଟେ ଲମ୍ବା ପିରିୟଡ଼ ରହିଥିଲା ଯେତେବେଳେ କି ସ୍କୁଲ କଲେଜ ସବୁ ବନ୍ଦ ରହିଲା, ପିଲାମାନଙ୍କ ପଢ଼ିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ମାନେ ସୁଯୋଗ ରହିଲା, ତ ସେ ସମୟରେ କ'ଣଟା ଆପଣଙ୍କର ଅସୁବିଧା ହେଉଛି? ବର୍ତ୍ତମାନ ଯଦି ପୁଣି ସେ ଅଫଲାଇନରେ ଏକ୍ଜାମ୍ କରୁଛନ୍ତି, କାହିଁକି ପରସେଣ୍ଟେଜ କମିବ ବୋଲି ଆପଣ ଭାବୁଛନ୍ତି?
ମୁଁ ବିଦ୍ୟାଜିତ ପଟ୍ଟନାୟକର ମାମା ମିରୁଜା ପଟ୍ଟନାୟକ। ମୋର ଯେତେବେଳେ ପରୀକ୍ଷା ବାତିଲ କରାଗଲା, ଯେଉଁ କ୍ରାଇଟେରିଆ ବୋର୍ଡ଼ ତରଫରୁ ବାହାରିଲା, ସେଇ ଅନୁଯାୟୀ ମୋ ପିଲାର ମାର୍କିଂ ତାର 95% ସେ
ନିଶ୍ଚିତ ଅଜୟ, ଆମେ ତ ଅଭିଭାବକଙ୍କର ବାରମ୍ବାର ଶୁଣିଛେ, ଆମ ସହିତ ଜଣେ ଶିକ୍ଷାବିତ୍ ମଧ୍ୟ ଅଛନ୍ତି। ଆମେ ଶୁଣିଲେ ଛାତ୍ରଙ୍କ କଥା, ଅଭିଭାବକଙ୍କ ପାଖକୁ ମଧ୍ୟ ଯିବା। ମୁଁ କିନ୍ତୁ ଟିକେ ଶିକ୍ଷାବିତ୍ ଆମ ନିରଞ୍ଜନ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆପଣ ଶୁଣିଲେ ଭଦ୍ରକରୁ ଗୋଟେ ଛାତ୍ର ଯେଉଁ କଥା କହିଲେ, ଇଏ ଜଣଙ୍କର କଥା ନୁହେଁ, ଅନେକ ଅଧିକାଂଶ ଛାତ୍ରଙ୍କର କଥା ହେଲା ସେଇଆ ଯେ ବର୍ତ୍ତମାନ ସେ ଯେଉଁ ମୁଣ୍ଡ ରହିବା କଥା ଟିକେ ପରୀକ୍ଷା ଦେବା ପାଇଁ ଯେଉଁ ସ୍ପିରିଟ୍ ସେମାନଙ୍କର ଥିଲା, ମାସ ଦେଢ଼ ମାସ ତଳେ ପରୀକ୍ଷା ଯଦି ହେଇଥାନ୍ତା ହୁଏତ ତାହେଲେ କିଛି କରାଯାଇ ପାରିଥାନ୍ତା। ତେଣୁ ଏମାନେ ଆଗକୁ ବଢ଼ିଗଲେଣି, +2 ପଢ଼ା ଆରମ୍ଭ କରିଦେଲେଣି, ପୁଣି ଏବେ ଏଇ ସ୍ଥିତିରେ ପରୀକ୍ଷା ଦେବାର ମାନସିକତା ତାଙ୍କର ନାହିଁ, ତେଣୁ ତାଙ୍କୁ ଦୋଷ ଦିଆଯାଇ ପାରିବ କି ଶ୍ରୀଯୁକ୍ତ ପଣ୍ଡା?
ଆଜ୍ଞା, ଯେ ଯେହେତୁ ଅନେକ ଆଡୁ ଆପତ୍ତି ଉଠୁଛି ଆଉ ସରକାର ତ ତାଙ୍କ ତରଫରୁ କିଛି କରିବେ ବା ବୋର୍ଡ କର୍ତ୍ତୃପକ୍ଷ କିଛି କରିବେ, ତେଣୁ ବାଧ୍ୟ ହେଇକି ସେମାନେ ଜୁଲାଇ 30ରୁ ଅଗଷ୍ଟ 5 ଭିତରେ ପରୀକ୍ଷା ଗୁଡ଼ିକ ସାରିବା ପାଇଁ ବ୍ୟବସ୍ଥା କଲେ। ଏବଂ ବର୍ତ୍ତମାନ ଯେଉଁମାନେ ଚାହିଁବେ ସେମାନେ ଆଉ ଥରେ ଦେଇପାରିବେ। କଥା ହଉଛି ଯେ ବର୍ତ୍ତମାନ ସେମାନଙ୍କର ପଢାର ଗୋଟେ କଣ୍ଟିନ୍ୟୁଅସ ଇଏଟା ଚାଲି ଯାଇଥିଲା, ଯେହେତୁ ଅନେକ ଦିନ ହେଲା ସେମାନେ ଏ ପଢା ଛାଡିକିରି +2 ଇତ୍ୟାଦି ଅନ୍ୟାନ୍ୟ ପାଠ ପାଇଁ ପ୍ରସ୍ତୁତ ହଉଥିଲେ, ହଠାତ୍ ବର୍ତ୍ତମାନ ସୁଇଚ ଅଫ୍ କରିକି ଇଆଡେ ମେଟ୍ରିକ ପାଠ ପଢିକି ମାସେ ଭିତରେ ପରୀକ୍ଷା ଦବା ତାଙ୍କୁ ଟିକେ ଅସୁବିଧା ଲାଗିପାରେ, କିନ୍ତୁ ଆଉ କିଛି ତ ବ୍ୟବସ୍ଥା ନାହିଁ। ନ କଲେ କହିବେ ସରକାର ପରୀକ୍ଷା କଲେନି, କଲେ କହିବେ ପରୀକ୍ଷା କଲେ।
ଶ୍ରୀଯୁକ୍ତ ପଣ୍ଡା, ନିଶ୍ଚିତ ଭାବରେ ସରକାର କହିଥିଲେ ପରୀକ୍ଷା କଲେ ଜଲ୍ଦି ଫଳ ମଧ୍ୟ ପ୍ରକାଶ କରିବେ, ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ପିଲାଙ୍କ ସ୍ଥିତିକୁ ନେଇକି ଆମେ ଯେତେବେଳେ ସେଦିନ ଆମେ ଆପଣ ମଧ୍ୟ ଥିଲେ, ଆମେ ଡିବେଟ୍ କରୁଥିଲେ, ଯେତେବେଳେ ଗୋଟେ କଥା ଉଠୁଥିଲା ଯେ ଯଦି ପିଲା ପରୀକ୍ଷା ଦେବେ, ଏଇଟା ତ ଏନସିଓର କରାଯାଇ ପାରିବନି ଯେ ଯେତିକି ତାଙ୍କୁ ପରୀକ୍ଷାର ରେଜଲ୍ଟ ପଛରେ ମିଳିଛି ତାଙ୍କୁ ପରୀକ୍ଷା ନ ହେଇକି ଯେତେବେଳେ ପରୀକ୍ଷା ଦେଉଛନ୍ତି, ଦୁଇଟାକୁ ତୁଳନାତ୍ମକ ଭାବରେ ଦେଖାଯିବ, ଯେଉଁଟାକୁ ଅଧିକ ମାର୍କ ଥିବ ସେଇଟାକୁ ନିଆଯିବ। ଏମିତି ଗୋଟେ କଲେ ପିଲା ହୁଏତ ପରୀକ୍ଷା ଦେବା ପାଇଁ ବେଶୀ ଆଗେଇ ଆସିବେ। କିନ୍ତୁ ଯେତେବେଳେ ଭାବୁଛନ୍ତି ଯେ ଏ ସ୍ଥିତିରେ ହୁଏତ ତାଙ୍କର ପରୀକ୍ଷା ମାର୍କ କମିଯାଇପାରେ, ତେଣୁ ପିଲା ଭାବୁନାହାନ୍ତି ଯେ ସେମାନେ ପରୀକ୍ଷା ଦେଇପାରିବେ। ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଲାଣି ଯେ ଯେତେବେଳେ ଯେଉଁମାନେ ପରୀକ୍ଷା ଦେବେ ସେମାନେ ଗୋଟେ ବର୍ଷ ତାଙ୍କର ଲସ୍ କରିବେ ନାହିଁ ତ ରେଜଲ୍ଟ ବାହାରିଲା ବେଳକୁ?
ନା, ପରୀକ୍ଷା ଦେଲେ ଗୋଟେ ବର୍ଷ ଲସ୍ କାହିଁକି? ସେଇ ତ ଜୁଲାଇ ରେ ପରୀକ୍ଷା ହବ, ତାର ଅଳ୍ପ ଦିନ ଭିତରେ 15-20 ଦିନ ଭିତରେ ରେଜଲ୍ଟ ବାହାର କରିଦେବେ ବୋଲି ସେମାନେ ପ୍ରତିଶ୍ରୁତି ଦଉଛନ୍ତି। ତାପରେ ଏଟା ସରକାରଙ୍କର ବ୍ୟବସ୍ଥା, ସରକାର ପରୀକ୍ଷା କରୁଛନ୍ତି, ସରକାର ବି +2 ର ସିଟ୍ ଅଧିକ ଖୋଲିଛନ୍ତି, କାରଣ ଏତେ ସିଟ୍ ତ ଆମର +2 ରେ ନଥିଲା, ସେଥିପାଇଁ ଅଧିକ ଖୋଲିବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଆଶା କରିବା ଶ୍ରୀଯୁକ୍ତ ପଣ୍ଡା ଯେ କିଛି ହଉ ଏବଂ ପିଲାମାନେ ପରୀକ୍ଷା ଦେବା ପାଇଁ ସେତିକି ତାଙ୍କୁ ଦିଆଯାଉ, ଯେ ପ୍ରତିଶ୍ରୁତି ଦିଆଯାଉ ଯେ ବହୁତ ଜଲ୍ଦି ଖୋଲିବ ଏବଂ ଭଲ ଭାବରେ ପରୀକ୍ଷା ହେବ। ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆପଣଙ୍କୁ।